ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ତନୁଶ୍ରୀ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଭିଡ଼ିଓଟିକୁ ଆଗେଇ ନେଉଛି, ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଠି ଆମେ ଦୁଇ ଭଉଣୀ ସାଲେପୁର କଟକ ଆସିଗଲୁ। ଆପଣମାନେ ଜାଣିଥିବେ, ବାଦାମବାଡ଼ି ବସଷ୍ଟାଣ୍ଡ ଉଠିଯାଇଛି, ନୂଆ ବସଷ୍ଟାଣ୍ଡ ହେଇଛି। ଏଇଟା ହେଉଛି ସେଇ ପରିବେଶର ଦୃଶ୍ୟ। ଦେଖନ୍ତୁ, କେତେ ସୁନ୍ଦର ବସଷ୍ଟାଣ୍ଡଟି ହେଇଛି, ପୁରା ପରିଷ୍କାର ପରିଚ୍ଛନ୍ନ, ପୁରା ବଡ଼ ବସଷ୍ଟାଣ୍ଡଟେ। ଏଇଠି ବର୍ତ୍ତମାନ ଆମେ ପହଞ୍ଚିଗଲୁ। ତାପରେ ଆମେ ବାଲେଶ୍ୱର ବସରେ ବସି ନୀଳଗିରି ଯିବୁ। ଏଇଠି ଦେଖିପାରୁଥିବେ ମୋ ଭଉଣୀ ଆଉ ତାର ଟିକି ପୁଅ, ସେ ବହୁତ ଅଳି ଅଝଟ କରୁଛି। ସେ ପଛରେ ଚାଲିଛନ୍ତି, ମୁଁ ଆଗରେ ଚାଲିଛି। ତାପରେ ଏଇଠି ଆମେ ବସରେ ବସିଗଲୁ ଦୁଇ ଭଉଣୀ, ତାପରେ ଚାଲୁଛୁ। କିଛି ସମୟ ପରେ ଟିକେ ଭଲ ଲାଗିଲାନି ଦେହ, ସାନ ଭଉଣୀର ଟିକେ ବାନ୍ତି ହୁଏ, ପୁଅର ବି, ତେଣୁକରି ସେ ଶୋଇପଡ଼ିଲେ। ମୋର ବି ଟିକେ ଆଖି ଲାଗିଯାଇଥିଲା। ଯେହେତୁ ଆମେ ଭୋରୁ ଉଠିଥିଲୁ, ତ ନିଦ ଟିକେ ଆସିଯାଇଛି ଏସିରେ ବସିଲା ପରେ। ଏ ପ୍ରାୟ ବାଲେଶ୍ୱର ପାଖାପାଖି ହେଇଗଲାଣି। ଆମେ ଯାଇ ଶେରଗଡ଼ରେ ଓହ୍ଲେଇକି ସେଇଠୁ ଯିବୁ ନୀଳଗିରି। ଆମର ଜେଜେମାଙ୍କର ବର୍ଷିକିଆ ଅଛି, ତେଣୁକରି ଯାଉଛୁ।
ତୋର ଫୋନ ନା?
ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ। ତାପରେ ପହଞ୍ଚି ସାରିଲା ପରେ ଏଇଠି ଦେଖିବେ ଆପଣମାନେ, ଏଇଟା ହେଉଛି ଆମେ ଶେରଗଡ଼ ପ୍ରାୟ ପହଞ୍ଚିଗଲୁ କଥାରେ କଥାରେ। ପୁଅ ତାର ଏଇଠି ଅଳି ଅଝଟରେ ଗୋଟେ ଚକୋଲେଟ୍ ପାଇଯାଇଛି, ତାକୁ ଖାଇବ। ଏବଂ ଆମକୁ ପାଟି ଯେହେତୁ ଭଲ ଲାଗୁନି, ଆମେ ଏଠି ଚାଟ୍ ଖାଇବୁ ବୋଲି ବସି ପଡ଼ିଛୁ। ଆଉ କିଛି ମିଠା କିଣିନେଲୁ, ମିଠା ନେବୁ, ଯେହେତୁ ଖାଲି ହାତରେ ଯାଆନ୍ତିନି, ମିଠା ନେଇକି ଯିବୁ। ଏଠି ପୁଅ ଚାଉମିନ ସିଙ୍ଗଡ଼ା ଖାଇଲା, ଆମେ ଦୁଇ ଭଉଣୀ ଚାଟ୍ ଖାଇଲୁ। ତାପରେ ପୁଣି ଅଟୋ କଲୁ ନୀଳଗିରି ପାଇଁ, କାହିଁକିନା ଏଇଠି ଆମର ଫୋନ୍ ଚାର୍ଜର
ଶେରଗଡ଼ ଆଡ଼କୁ ଯାଉଛୁ,
ଥଣ୍ଡା ହେଇଯାଇଛି ସାଙ୍ଗମାନେ, କାଶ ହେଉଛି। ଏଠି ଅଟୋରେ ବସି ଚାଲିଲୁ।
ବହୁତ ବଢିଆ ପଡେ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଠି ଆମ ବଡ଼ ଦିଦି ଘରେ ପହଞ୍ଚି ଯାଇଛୁ। ପିଉସୀ ବି ଆସିକି ପହଞ୍ଚି ଯାଇଛନ୍ତି।
ଆମେ ଏଠି ପହଞ୍ଚିଗଲୁ ନା।
ଆମେ ହାଜର ହେଇଗଲୁ ଭଉଣୀ ଘରେ। ଏଇଠି ଆମର ସେଇ ଗୁନଗୁନ ଟିକି ଝିଅ, ଦେଖିପାରୁଥିବେ ଆପଣମାନେ। ଆଗରୁ ତାର ଭିଡ଼ିଓ ମଧ୍ୟ ମୁଁ ଛାଡ଼ିଛି ମୋ ୟୁଟ୍ୟୁବରେ, ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିବେ। ଏଠି ବସି ଟିକେ ଗପସପ ହେଉଛୁ। ତାପରେ ଏଇଠି ଗୁନଗୁନର ଦୁଷ୍ଟାମି ଅଳି ଟିକେ ଦେଖନ୍ତୁ। ସେ ଦୁଷ୍ଟାମି ତ ନୁହଁ, ସେ ପୁରା ତଣ୍ଡିପ ହେଉଛି, ସ୍ଲେଟ୍ ଧରି ବସି ପଡ଼ିଛି, କହୁଛି ମୁଁ ଅ ଆ ଲେଖୁଛି, ଖାଲି ଚଖଡ଼ି ଧରି ସ୍ଲେଟ୍ରେ ଇଏ କରୁଛି।
ଲେଖ ଲେଖ, ଅ ଆ ଡାକି ଡାକି ଲେଖ।
ପିଉସୀ ଏଇଠି ତା ପାଖରେ ଶୋଇପଡ଼ିଛନ୍ତି, ସେ ତା ଆଈ ହେବେ। ଏ ହେଉଛି ଆମ ପିଉସୀଙ୍କ ଝିଅ, ବଡ଼ ଦିଦି।
ଆ।
ଏଇଟା ଭଉଣୀର ଟିକି ପୁଅ, ଏକା ପାଖରେ ବସି ବାସ୍ ଚଲେଇଛନ୍ତି କାରସାଦି।
ଅ ପରେ ଆ।
ଆଉ
ଖାଲି ଅ।
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।